ବୟସ ଅଧିକା ହେଲେ ମତିଭ୍ରମ ହୁଏ ଆମେ ଶୁଣିଥିଲେ। ୟାଙ୍କ କଥାରୁ ଏଇଟା ସ୍ପଷ୍ଟ ଭାବେ ପ୍ରମାଣିତ ହେଇଗଲା।
ଡଷ୍ଟବିନ୍ ପାଖରେ ଠିଆ ହେଇକି ଗୀତା ଟିକେ ରଖିକିରି ନିଆଁ ଜଳେଇ ଦେଲି।
ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ, ଅବଶ୍ୟ ୟାଙ୍କୁ ଅସମ୍ମାନ କରିବାର ଅଧିକାର ଆମର ନାହିଁ, କିନ୍ତୁ ଥରେ ଚିନ୍ତା କଲେ ଇଏ ସମ୍ମାନର ଅଧିକାରୀ। ଗୀତା ଭଳି ଏକ ମହାନ ଗ୍ରନ୍ଥକୁ ଜଳେଇ ସାରି ଆସି ବାହାଦୁରୀ ମାରୁଛନ୍ତି ଯେ ମୁଁ ଗୀତାକୁ ଜଳେଇ ଦେଇଛି ବୋଲି।
ଡଷ୍ଟବିନ୍ ପାଖରେ ଠିଆ ହେଇକି ଗୀତା ଟିକେ ରଖିକିରି ନିଆଁ ଜଳେଇ ଦେଲି।
ତମ ଗାଣ୍ଡରେ ଯେ ଦମ ଅଛି, ଏଇ ଜାଗାରେ କୁରାନ କିମ୍ବା ବାଇବେଲକୁ ଜାଳିକି ଆସିକି ଥରେ ମୁହଁ ଖୋଲି କୁହ ଯେ ମୁଁ କୁରାନକୁ ଏବଂ ବାଇବେଲକୁ ମଧ୍ୟ ଜାଳି ଦେଇଛି, ତାପରେ ମୁଁ ଜାଣିବି। ତମେ ଯୋଉ ଗୀତା ଜାଳି ଦେଇ ବାହାଦୁରୀ ମାରୁନ ନା ମୁଁ ଗୀତାକୁ ଜାଳିଦେଲି ବୋଲି, ଆଉ କିଛିଟା ଦିନ ପରେ ତମେ ମଧ୍ୟ ଜଳା ହବ। ଦାଣ୍ଡରୁ ବାହାରୁ କାହାକୁ କିଛି ଖାତିରି ପଡିବନି। ଆମେ ସମସ୍ତେ ଜାଣିଛନ୍ତି, ଗୀତା ଭଳି ଗ୍ରନ୍ଥରେ ମଣିଷର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ଯାଏଁ ଯେତେ ପ୍ରକାର ସମସ୍ୟା ଆସେ, ପ୍ରତ୍ୟେକ ସମସ୍ୟାର ସମାଧାନ ଏଇଥିରେ ସୀମିତ। ଏଭଳି ଗ୍ରନ୍ଥକୁ ଇଏ ଜାଳି ପୋଡି ଦେଇ ବାହାଦୁରୀ ମାରୁଛନ୍ତି ମୁଁ ଜାଳି ଦେଇଛି। ତୁମକୁ ଧନ୍ୟବାଦ, ତୁମ ଚିନ୍ତାଧାରାକୁ ଧନ୍ୟବାଦ, ତୁମକୁ ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଅସୁର ସମାଜ ଏବେ ବି ବଞ୍ଚି ରହିଛନ୍ତି ବୋଲି ଏଇଟା ତାର ପ୍ରମାଣ। ତାପରେ ଆମ ହିନ୍ଦୁ ଧର୍ମ ବା ସନାତନ ଧର୍ମର ଲୋକମାନେ ଏତେ ନିରୀହ ଯେ ଏଇଭଳିଆ ଲୋକମାନଙ୍କର କଥା ଦେଖିକି ଶୁଣିକି ମଧ୍ୟ ଆମେ ନୀରବ।
ଡଷ୍ଟବିନ୍ ପାଖରେ ଠିଆ ହେଇକି ଗୀତା ଟିକେ ରଖିକିରି ନିଆଁ ଜଳେଇ ଦେଲି।
ଏଗୁଡ଼ାକ ଅନୁପଯୁକ୍ତ ଲୋକ।